କାଣା ଲେଖିଲି?
ମୌଳିକ ଗୁଣନୀୟକ।
ମୌଳିକ ଗୁଣନୀୟକ କିଏ କିଏ ବାହାର କରି ଜାଣିଛ? ମୌଳିକ ଗୁଣନୀୟକ। ମୌଳିକ ଗୁଣନୀୟକ ଯିଏ ବାହାର କରି ଜାନବା, ସେ ଲସାଗୁ ଗସାଗୁ ଆରାମ ସେ ଜାନବା। ହେଲା, ଏଇଟା କଡ଼ା ନୁହେଁ, ସହଜେ। ଛୋଟ ସଂଖ୍ୟାନୁ ବତେଇ ନଉଛେନ୍। ଦେଖ, ମନେକର ପହଲା 24 ଲେଖିଲି। 24ର ଆମେ ମୌଳିକ ଗୁଣନୀୟକ ବାହାର କରମା। ଗୁଣନୀୟକ ତ ଆମେ ବାହାର କରି ଜାନସୁ। 24ର ପହଲା ଗୁଣନୀୟକ ବାହାର କରି ନଉଛେ। ଦେଖ, ପହଲା 1 ହେଇଯିବା, 2 ହେବା କି ନି, 3 ହେବା କି ନି, 4 ହେବା କି ନି, 6 ହେବା କି ନି, 8 ହେବା କି ନି, 12 ହେବା କି ନି, 24 ହେବା କି ନି। ଏଇଟା ହେଇଗଲା ପହଲା ତାର ଗୁଣନୀୟକ। କାଣେ? ଗୁଣନୀୟକ। ଇ ଗୁଣନୀୟକ ମାନଙ୍କର ଭିତରୁ ଆମକୁ କହୁଛେ ମୌଳିକ ଗୁଣନୀୟକ। କେନ୍ ଗୁଣନୀୟକ? ମୌଳିକ ଗୁଣନୀୟକ। ତ ମୌଳିକ ସଂଖ୍ୟା କେନ୍ କେନ୍ଟା ଦେଖ, 2 ଏକ ନି, 3 ଏକ ନି, 6 ଏକ ନି, ନୁହେଁ।
ନୁହେଁ।
1 6, 8 ଏକ ନି, ନୁହେଁ।
ନୁହେଁ। ନୁହେଁ।
12 ଏକ ନି, ନୁହେଁ।
ନୁହେଁ।
4 ଏକ, 2 ଆଉ 3 ହେଇଯିବେ ତାର କାଣେ?
ନୁହେଁ।
ମୌଳିକ ସଂଖ୍ୟା। ଇ ଯେନ୍ 24ର ଆମେ ଗୁଣନୀୟକ କେବଳ ବାହାର କଲା, 2 ଆଉ 3ଟା କାଣେ? ମୌଳିକ ସଂଖ୍ୟା। ତ ଯେତେବେଳେ ମୌଳିକ ଗୁଣନୀୟକ ବାହାର କର୍ମା, ସେଠି 2 ଆଉ 3 ରହିବ, ଅଲଗାଟା ନା। ହେଲା, ତ ଆମେ କେନ୍ତା କର୍ମା ଦେଖ, 24 ଅଛେ, 2 ଆଉ 12, 12 ଦୁନେ 24 ହେ କି ନି? ବେଲେ ଏଛେନ୍ କାଣା କର୍ମା? 12 କେ ହେନ୍ତା ତାର ଉତ୍ପାଦକୀକରଣ କର୍ମା। ଏଟା କାଣା କହେସନ୍? ଉତ୍ପାଦକୀକରଣ। 12ଟା କାଣା ହେଇଯିବା? 2 ଆଉ 6, 6 ଦୁନେ 12 ହେ କି ନି? 6ଟା କାଣା ହେଇଯିବା?
3 ଦୁନେ।
2 ତିରି
6।
ହେଲା, ଦେଖ, ପହଲା 24 ଟେକିଲା, 12 ଦୁନେ 24। ତାପରେ 2 ତ ଥିବା ଏନ୍ତେ, ଏଟା ତ ମୌଳିକ ହେ, ଆଏ କି ନି? ତାର ଉତ୍ପାଦକୀକରଣ ନା ବାହାରେ, ଆମେ 12ର ବାହାର କର। 6, 6 ଦୁନେ 12 ହେ କି ନି? ଏଛେନ୍ 6ର ଉତ୍ପାଦକୀକରଣ କର୍ମା, 2 ତିରି 6 ହେ କି ନି? ଏଛେନ୍ ଦେଖ, 2 2 2 3, 24 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 3 ହେ କି ନୁହେଁ? 2 ଦୁନେ 4 ଦୁନେ 8 ତିଆ 8 ତିଆ 12।
4। 8। 12। ନୁହେଁ।
24, 12 କହେସି। ବେଲେ 24 ଉତ୍ପାଦକୀକରଣ ବାହାର କଲା ବେଲେ 2 ଗୁଣନ 2 ଗୁଣନ 2 ଗୁଣନ 3। ଏଇଟା ହେଇଗଲା ତାର ମୌଳିକ ଗୁଣନୀୟକ। ଏଇଟା କାଣା ହେଇଗଲା ବୋ? 24ର ମୌଳିକ ଗୁଣନୀୟକ। ବୁଝିପାରିଲ କେନ୍ତା ବାହାର କରନି ଯେ? ଉତ୍ପାଦକୀକରଣ କରିକି ବାହାର ହେଲା। ଆଉ କେନ୍ତା ବାହାର କରିପାରମା ଦେଖ, 24 ଅଛେ, 2 2 ଏକେ 2 ଦୁନେ ତାର ଅଧା ହେଇଯିବା।
2। 4।
2 ଦି ହରଣ କରମା ବେଲେ କାଣା ଯିବା? ଅଧା। ଫେର 2 ଦି ଯିବା କି ଯିବ?
200।
200।
12।
2 ତିରି ଦେଖ, 2 2 2 3, 2 2 2 3, 2 ଦୁନେ 4 ଦୁନେ 8 ତିଆ 3।
6।
ଏନ୍ତା ହେଲେ ଆମେ ତାର ମୌଳିକ ଗୁଣନୀୟକ ବାହାର କରି। ତ ମୌଳିକ ଗୁଣନୀୟକ ବାହାର କରବାଟା କଡ଼ା ଅଛି କେ? କଡ଼ା ଅଛି ବୋ? ଆମେ ବଡ଼ ବଡ଼ ସଂଖ୍ୟା ରହିଲେ ଛୋଟ ସଂଖ୍ୟା ଗୋଟେ ପକା। ଗୋଟେ ବଡ଼ ସଂଖ୍ୟାର ମୌଳିକ ଗୁଣନୀୟକ ବାହାର କର୍ମା। ହେଲା, କାହାର ବାହାର କର୍ମା କହ? କାହାର ବାହାର କର୍ମା ବୋ?
98।
ହେଁ?
98।
98। 98ର ମୌଳିକ ଗୁଣନୀୟକ ଦେଖ, ବତେଇ ନଉଛେ। 98 ଅଛେ। ଦେଖ, ଏନ୍ତା ବାହାର କର୍ମା ଉତ୍ପାଦକୀକରଣ ଆମକୁ ସୁବିଧା ହେବା।
2 ଯିବା।
2 କେତେ ହେଇଯିବା? 2 ଚଉ।
8।
ଦେଖ, 2 ଚଉ 8 ହେଇଗଲା। ଲେନ କେତେ ଅଛି କା?
1।
1 ଆଉ 8 କେତେ ହେଇଗଲା?
18।
18। 2 ନୂଆ 18। ବୋଲେ 49 ଦୁନେ 98 କି ନି? 49, 98 କେ ଦୁଇ ଭାଗ କଲେ 49 49 ହେବା କି ନି? ଏନ 2 ଦି ହରଣ କଲି ପରେ ତାର ଉତ୍ପାଦକୀକରଣ ବାହାର କଲି ବେଲେ ଏସେନ୍ ଦେଖ, ଆମେ 3ର ଉତ୍ପାଦକ, 3ର ସୂତ୍ର ପଢିଛୁ, 3 ଦ୍ୱାରା କେନ୍ଟା ବିଭାଜ୍ୟ?
9 ଯୋଗ 4, 9 4 କେତେ?
4। 13।
13। 3 ହେବା ଗୋ?
ନେଇ।
ଇନ 9 ଅଛି, 4 ତି ହେବା ଗୋ?
ନେଇ।
ଇନ 9 ଅଛି, 5 ତି ହେବା?
ନା ହୁଏ।
6 ତି ହେବା?
6 3 ହୁଏ।
ଯେନ୍ଟା 2 ଓ 3 ତି ବିଭାଜ୍ୟ ହେବା, ସେଟା 6 ତି ବିଭାଜ୍ୟ ହେବା। ତ ଏଇଟା 3 3 ହେଲା ବେଲେ 6 ତି କେନୁ ହେବା?
ହଁ। ହଁ।
7, 7 ହେବା କେ? 7 ସତ୍ତା 49 କି ନୁହେଁ?
49। 7 7 1।
ଆଉ କାଣା ସରିଲା। ଏଇଟା ଏଇନା 7 1 7 ନେଲା କି ନା ନେଲା? 7 1 7। ଆଉ କାଁ କରି ନେମା? ଇନ ତ 7 ବାହାରି ଗଲାନ, ଗୋଟେ ମୌଳିକ ସଂଖ୍ୟାଟେ ବାହାରି ଗଲାନ, ଆଏ କି ନି?
ହଁ। ହଁ।
ହଁ, ତ ଏନ୍ତା କଲେ ଆମେ କାଣା ଯିବା? 2 7 7 ହେଲା। ହଁ, ଏଇଟା ଆମେ ନା ଲେଖିଲେ ଆଉ ଲେଖନୁ ଏଇଟା ହେଲା। ତ କେତେ ହେଇଗଲା ତାର ଉତ୍ପାଦକୀକରଣ? 2 7 7। ଏଇଟା ତାର ମୌଳିକ ଗୁଣନୀୟକ ଆନ କି ନୁହେଁ?
8।
7 ଦୁନେ 14, 14 ସତ୍ତା 98।
ହଁ। ହଁ।
ବୁଝିଲ? ଏଇଟା ମୌଳିକ ସଂଖ୍ୟା କି ନୁହେଁ? 7ଟା ଦୁଇଟା କି ନୁହେଁ? ହେଲା। ଆଉ ଏନ୍ତା ଯେତିକି ବେଲେ ବାହାର କର୍ମା 98, ଏଇଟା 2 ଆଉ ଇନ 49 ଲେଖା ଲାଗବା। ଇନ 7 ସତ୍ତା 49। ଦେଖ, 2 7 7 ହେଲା। ତ ତାର ମୌଳିକ ଗୁଣନୀୟକ କହିଲେ 2 7 7। ବୁଝିହେଲା? ମୌଳିକ ଗୁଣନୀୟକ ବାହାର କରି ଜାଣିଲ କି ନି?
ହଁ।
ଏନ୍ତା ଉତ୍ପାଦକୀକରଣରେ ଯେ ମୌଳିକ ଗୁଣନୀୟକ ବାହାର କରି ଜାଣିଲା, ସେ ଲସାଗୁ ଗସାଗୁ ଜାଣିଲା। ଲସାଗୁ ଗସାଗୁ ତାହାକେ ପଡ଼ା ନା, ସେ ଆରାମସେ ବାହାର କରିପାରବା। ହେଲା, ବୁଝିଲ? 110 ଆଉ 154 ହେଲା।
ହୁଁ। ହଁ।
ଏ ଦୁହିଙ୍କର ମୌଳିକ ଗୁଣନୀୟକ ଏଛେନକା ବାହାର କରି ଦେଖିମୁ।
ହଁ। ହଁ।
ହେଲା। ଆଉ ତଲେ ଆମେ ସଂଖ୍ୟା ଲେଖୁଛେ, ତାର ମୌଳିକ ଗୁଣନୀୟକ ବାହାର କରି ଆନବ। 112, 320, 240, 540, 192, 332, 420 ହେଲା। ତାଙ୍କର ମୌଳିକ ଗୁଣନୀୟକ ବାହାର କରି ଆଣିବ।
ହଁ।
ହେଲା। ଆଉ ଏଇଟା ଏଛେନକା ବାହାର କରି ମତେ ଦେଖ।
ଆଦି ସେଟା
ଏତ୍କି ତ କର,
ଇଏ ଆଉ ଇଏ ନା ଲାଗେ।
ଏତ୍କି କରି ଦେଖ।
ଆଦି।
ଏତ୍କି କରି ଜାଣିଲ ବେଲେ ଆମେ ଜାଣିବୁ ଯେ ତୁମେ ପୁରା ବୁଝିଛ।
ହଁ ଲି।
ଠିକ?
ଇଏ ଘରେ କରି କରି ଆଣିବୁ ସେଟା ଉପରେ।
ହଁ, ଏଇଟା ଘରେ କରି ଆଣିବ, ଏଇଟା ଏଛେନକା କରିକି ହେଲା।
ହଁ।